ନମସ୍କାର ଫ୍ରେଣ୍ଡସ୍, ସ୍ୱାଗତ ଜଣାଉଛି ଆମ ଚ୍ୟାନେଲକୁ। ଆଜିର ଏକ ଜବ୍ ନୋଟିଫିକେସନକୁ ନେଇକି, ଯେଉଁ ଜବ୍ଟି ରହିଛି ଆପଣଙ୍କର ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ତରଫରୁ, ଯେଉଁଟାକି +2 ପିଲାଙ୍କ ପାଇଁ। ଯଦି ଆପଣଙ୍କର +2 ସାର୍ଟିଫିକେଟ୍ ଥାଏ, ତ ଆପଣ ଏଇଟାକୁ ଆବେଦନ କରିପାରିବେ। ତ ଚାଲନ୍ତୁ, ଏହାର ଫୁଲ୍ ଡିଟେଲ୍ସ ଆପଣଙ୍କୁ କହିବା। ପ୍ରଥମେ ଯଦି ଆମେ ପଦବୀର ନାଁ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ରହିଛି ଜୁନିୟର ଆସିଷ୍ଟାଣ୍ଟ ପଦବୀ, ଯେଉଁଟା ଫାୟାର ସର୍ଭିସ୍। ଏହାର ଟୋଟାଲ୍ ଭ୍ୟାକେନ୍ସି ରହିଛି 132ଟି ଏବଂ ଏହାର ସାଲାରୀ କଥା କହିବା ଯଦି, 31,000ରୁ 92,000 ପର୍ଯ୍ୟନ୍ତ ରହିବ ଆପଣଙ୍କ ସାଲାରୀ। ନେକ୍ସଟ ହେଉଛି ଜୁନିୟର ଆସିଷ୍ଟାଣ୍ଟ ଅଫିସ୍, ଯେଉଁଟା ଟୋଟାଲ୍ ପଦବୀ ରହିଛି 10ଟି। ଏହାର ସାଲାରୀ ମଧ୍ୟ 31,000ରୁ 92,000 ପର୍ଯ୍ୟନ୍ତ ରହିବ। ନେକ୍ସଟ ଯେଉଁ ପଦବୀ ରହିଛି ସିନିୟର ଆସିଷ୍ଟାଣ୍ଟ, ଯେଉଁଟା ଆକାଉଣ୍ଟସ୍, ତାର ଟୋଟାଲ୍ ପଦବୀ ରହିଛି 13ଟି ଏବଂ ଏହାର ସାଲାରୀ 36,000ରୁ 1,10,000 ମଧ୍ୟରେ ରହିବ। ନେକ୍ସଟ ରହିଛି ସିନିୟର ଆସିଷ୍ଟାଣ୍ଟର ଅଫିସିଆଲ ଲାଙ୍ଗୁଏଜ୍। ଏହାର ଟୋଟାଲ୍ ପଦବୀ ଗୋଟିଏ ରହିଛି ଏବଂ ଏହାର ସାଲାରୀ 36,000ରୁ 1,10,000 ପର୍ଯ୍ୟନ୍ତ ରହିବ। ଯଦି ଆମେ ଏହାର ଆବେଦନ ମୋଡ଼୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ଏଇଟା ଅନଲାଇନ୍ ମାଧ୍ୟମରେ ଆବେଦନ ହେବ, ଯେଉଁଟାକି ଆପଣଙ୍କର 1 ସେପ୍ଟେମ୍ବର 2022ରୁ ଆରମ୍ଭ ହେବ। ଦେଖନ୍ତୁ, ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ରହିଛି, ଯେମିତିକି ମୁଁ କହିଲି, ଏହାର ଅନଲାଇନ୍ ଡେଟ୍ 1 ସେପ୍ଟେମ୍ବରରୁ ଆରମ୍ଭ ହେବ ଏବଂ ଏହାର ଲାଷ୍ଟ ଡେଟ୍ ରହିଛି 30 ସେପ୍ଟେମ୍ବର 2022। ଆପଣ 1 ସେପ୍ଟେମ୍ବରରୁ 30 ସେପ୍ଟେମ୍ବର ମଧ୍ୟରେ ଅନଲାଇନ୍ରେ ଆବେଦନ କରିବେ। ଦେଖନ୍ତୁ, ଲେଖିଛି, "Application and fees other than online mode will not be accepted." Online ଛଡ଼ା ଆପଣ ଅନ୍ୟ କେଉଁଥିରେ ଆବେଦନ କଲେ ସେଇଟା ଆକ୍ସେପ୍ଟ ହେବ ନାହିଁ। ନେକ୍ସଟ ଯଦି ଆମେ ଏଜ୍ କ୍ରାଇଟେରିଆ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ମିନିମମ୍ ବୟସ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଆପଣଙ୍କର 30 ବର୍ଷ ହେଇଥିବା ଦରକାର। ଏବଂ ଦେଖନ୍ତୁ, 3 ବର୍ଷ ରିଲାକ୍ସେସନ୍ ରହିଛି, ଯେଉଁଟା OBC ପିଲାଙ୍କର, ଏବଂ 5 ବର୍ଷ ରହିଛି SC ST ପିଲାଙ୍କର। ଏଇଟା ହେଉଛି ଏଜ୍ ରିଲାକ୍ସେସନ୍। ନେକ୍ସଟ ଯଦି ଆମେ କ୍ୱାଲିଫିକେସନ୍ କଥା କହିବା, ତ ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେମିତି ମୁଁ କହୁଥିଲି, ଆପଣଙ୍କ ପାଖରେ 10th pass ସହ 3 ବର୍ଷ ଡିପ୍ଲୋମା ସାର୍ଟିଫିକେଟ୍ ଥିବ କିମ୍ବା ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ରହିଥିବା ଦରକାର ମିନିମମ୍ 50% ମାର୍କ ସହ। ଯଦି ଆପଣଙ୍କ ପାଖରେ +2 ସାର୍ଟିଫିକେଟ୍ ଥାଏ, ତ ଆପଣ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଫାୟାର ସର୍ଭିସ୍ ରହିଛି, ସେଥିପାଇଁ ଆବେଦନ କରିପାରିବେ। ନେକ୍ସଟ ଯଦି ଆମେ ଫିଜିକାଲ୍ ଫିଟନେସ୍ କଥା କହିବା, ଦେଖନ୍ତୁ, ଆପଣଙ୍କର ଯେଉଁ I side ରହିଛି, ବୋଥ୍ ମେନ୍ ଏବଂ ଓମେନ୍ ମାନଙ୍କର ଯେଉଁ distance vision 6/6 with each eye without glasses. Next ଆମେ ଯଦି ହାଇଟ୍ କଥା କହିବା, ତ ଦେଖନ୍ତୁ, ଆପଣଙ୍କର ହାଇଟ୍ ମିନିମମ୍ 167 ସେଣ୍ଟିମିଟର ହେଇଥିବା ଦରକାର ଯେଉଁମାନେ ମେନ୍ କାଟାଗୋରୀ ଏବଂ ଓମେନ୍ ମାନଙ୍କ ପାଇଁ ମିନିମମ୍ 157 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର। ନେକ୍ସଟ ଯଦି ଆମେ ଜୁନିୟର ଆସିଷ୍ଟାଣ୍ଟ କଥା କହିବା, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ଯେଉଁ ଅଫିସ୍ ରହିଛି, ସେଇ ପଦବୀ ପାଇଁ ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆପଣ 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଟାଇପିଂ କରିପାରୁଥିବା ଦରକାର କିମ୍ବା 25 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ ଟାଇପିଂ କରିପାରୁଥିବା ଦରକାର ଏବଂ ଆପଣଙ୍କର 2 ଇୟର୍ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର। ଏଇଟା ହେଉଛି ଜୁନିୟର ଆସିଷ୍ଟାଣ୍ଟର ଅଫିସ୍ ପାଇଁ ରିକ୍ୱାରମେଣ୍ଟ ରହିଛି। ନେକ୍ସଟ ଯଦି ଆମେ ସିନିୟର ଆସିଷ୍ଟାଣ୍ଟର ଆକାଉଣ୍ଟସ୍ କଥା କହିବା, ତ ଦେଖନ୍ତୁ, ସିନିୟର ଆସିଷ୍ଟାଣ୍ଟର ଆକାଉଣ୍ଟସ୍ ପାଇଁ ଆପଣଙ୍କ ପାଖରେ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ରହିଥିବା ଦରକାର ୱିଥ୍ ବିକମ୍ କମର୍ସରେ ଆପଣଙ୍କର ଡିଗ୍ରୀ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆପଣଙ୍କ ପାଖରେ କମ୍ପ୍ୟୁଟର ଟ୍ରେନିଂ କୋର୍ସ ମଧ୍ୟ ରହିଥିବା ଦରକାର, ଯେଉଁଟାକି 3ରୁ 6 ମନ୍ଥ ଭିତରେ ଆପଣଙ୍କର କମ୍ପ୍ୟୁଟର ଟ୍ରେନିଂ ସାର୍ଟିଫିକେଟ୍ ରହିଥିବା ଦରକାର ଏବଂ ଆପଣଙ୍କର 2 ବର୍ଷ ଏକ୍ସପିରିଏନ୍ସ ମଧ୍ୟ ରହିଥିବା ଦରକାର ସିନିୟର ଆସିଷ୍ଟାଣ୍ଟ ଆକାଉଣ୍ଟସ୍ ପଦବୀ ପାଇଁ। ନେକ୍ସଟ ଆମେ ଯଦି ସିନିୟର ଆସିଷ୍ଟାଣ୍ଟର ଅଫିସିଆଲ ଲାଙ୍ଗୁଏଜ୍ କଥା କହିବା, ଦେଖନ୍ତୁ, ଏଥିପାଇଁ ଆପଣଙ୍କର ମାଷ୍ଟର ଡିଗ୍ରୀ ରହିଥିବା ଦରକାର। ହିନ୍ଦୀ କିମ୍ବା ଇଂଲିଶ, ଏଇ ଦୁଇଟା ସବଜେକ୍ଟରୁ ଗୋଟେ ସବଜେକ୍ଟରେ ଆପଣଙ୍କ ପାଖରେ ମାଷ୍ଟର ଡିଗ୍ରୀ ରହିଥିବା ଦରକାର। ତ ଏଇ ଡିଗ୍ରୀଟା ହେଉଛି ଆପଣଙ୍କର ସିନିୟର ଆସିଷ୍ଟାଣ୍ଟ ପଦବୀ ପାଇଁ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା, ଦେଖନ୍ତୁ, ଜୁନିୟର ଆସିଷ୍ଟାଣ୍ଟ ପାଇଁ ଯେଉଁଟା ଫାୟାର ସର୍ଭିସ୍ ରହିଛି, ତାର ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କୁ ପ୍ରଥମେ ଗୋଟେ ରିଟିନ୍ ଏକ୍ଜାମିନେସନ୍ ଦେଇତେ ପଡ଼ିବ, ଯେଉଁଟା ଟୋଟାଲ୍ 2 ଆୱାର ରହୁଛି, 2 ଘଣ୍ଟା ସମୟ ରହୁଛି। ଆପଣଙ୍କର ମିନିମମ୍ ପାସ୍ ମାର୍କ 50 ରହୁଛି 100ରୁ, କେଉଁଟା ଜେନେରାଲ, OBC ଏବଂ EWS ଷ୍ଟୁଡେଣ୍ଟମାନଙ୍କ ପାଇଁ ଏବଂ 40 ମାର୍କ ରହୁଛି 100ରୁ SC କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଯେ ମିନିମମ୍ ପାସିଂ ମାର୍କ। ଏଇଟା ହେଉଛି ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ। ତାପରେ ରିଟିନ୍ ଏକ୍ଜାମିନେସନ୍ ହେଲା ପରେ ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ। ଯେଉଁ ଫିଜିକାଲ୍ ଟେଷ୍ଟ ହେବ, ଦେଖନ୍ତୁ, ଆପଣଙ୍କର ରନିଂ ଅଛି 100 ମିଟରର, ରୋପ୍ କ୍ଲାଇମ୍ବିଂ ଅଛି, ପୋଲ୍ କ୍ଲାଇମ୍ବିଂ ଅଛି, 60 meter running with human dummy ଅଛି, 60 ମିଟର ରନିଂ ବି ପୁଣି ଗୋଟେ ଅଛି, ଆଉ ଗୋଟେ ପୋଲ୍ ଲ୍ୟାଡର କ୍ଲାଇମ୍ବିଂ ବି ଅଛି। ଏତିକି ଆପଣଙ୍କର ଫିଜିକାଲ୍ ଟେଷ୍ଟ ହେବ, ଯେଉଁଟାକି ଫାୟାର ସର୍ଭିସ୍ ପାଇଁ। ନେକ୍ସଟ ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ କଥା କହିବା ଜୁନିୟର ଆସିଷ୍ଟାଣ୍ଟ ଅଫିସ୍ ପାଇଁ, ତ ଦେଖନ୍ତୁ, ଆପଣଙ୍କର ରିଟିନ୍ ଏକ୍ଜାମିନେସନ୍ ହେବ, ଯେଉଁଟା କମ୍ପ୍ୟୁଟର ବେସ୍ ଟେଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର ସେଇଭଳି 100 ମାର୍କ ହେବ ଏବଂ 2 ଘଣ୍ଟା ଟାଇମ୍ ମିଳିବ। ନେକ୍ସଟ ଏହାର ଯଦି ଟାଇପିଂ ଟେଷ୍ଟ କଥା କହିବା, ଯେଉଁଟା ଜୁନିୟର ଆସିଷ୍ଟାଣ୍ଟର ଅଫିସ୍ ପାଇଁ ରହିଛି, ତ ଆପଣଙ୍କର 25 ୱାର୍ଡ଼ ପର୍ ମିନିଟ୍ ହିନ୍ଦୀରେ ଏବଂ 30 ୱାର୍ଡ଼ ପର୍ ମିନିଟ୍ ଇଂଲିଶରେ ଏଇ ଟାଇପିଂ ଟେଷ୍ଟଟା ହେବ କେବଳ ଜୁନିୟର ଆସିଷ୍ଟାଣ୍ଟର ଅଫିସ୍ ପଦବୀ ପାଇଁ। ଯଦି ସିନିୟର ଆସିଷ୍ଟାଣ୍ଟର ଆକାଉଣ୍ଟସ୍ କଥା କହିବା, ତ ଏଥିପାଇଁ ଆପଣଙ୍କ ରିଟିନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ହେବ। ଯେଉଁ ଏକ୍ସପିରିଏନ୍ସ ଆପଣଙ୍କର ରହିଥିବ, ସେ ଏକ୍ସପିରିଏନ୍ସକୁ ନେଇକି ଟ୍ରେଡ୍ ଟେଷ୍ଟ ହେବ। ଯେଉଁ ରିଟିନ୍ ଆପଣଙ୍କର ସେମ୍ ରହିଛି 100 ମାର୍କ, ଯେଉଁଟା ବି ଟାଇମ୍ ରହିଛି 2 ଘଣ୍ଟା। ଏଇଟା ହେଉଛି ସିନିୟର ଆସିଷ୍ଟାଣ୍ଟର ଆକାଉଣ୍ଟସ୍ ପଦବୀ ପାଇଁ। ନେକ୍ସଟ ଯେଉଁ ସିନିୟର ଆସିଷ୍ଟାଣ୍ଟର ଅଫିସିଆଲ ଲାଙ୍ଗୁଏଜ୍ ରହିଛି, ଏଥିରେ ଆପଣଙ୍କ ରିଟିନ୍ ଟେଷ୍ଟ ଏବଂ ଟ୍ରେଡ୍ ଟେଷ୍ଟ ଉଭୟ ଟେଷ୍ଟ ଆପଣଙ୍କର ହେବ, ଯେଉଁଟା ରିଟିନ୍ ଟେଷ୍ଟ ରହିଛି 100 ମାର୍କ ଏବଂ ଟାଇମ୍ ରହିଛି 2 ଆୱାର।
ନେକ୍ସଟ ଯଦି ଆମେ ଆପ୍ଲିକେସନ୍ ଫିସ୍ କଥା କହିବା, ଦେଖନ୍ତୁ, ଜେନେରାଲ, OBC ଏବଂ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଆପ୍ଲିକେସନ୍ ଫିସ୍ 1000 ଟଙ୍କା ରହିଛି ଏବଂ SC, ST ପିଲାଙ୍କ ପାଇଁ କୌଣସି ଆପ୍ଲିକେସନ୍ ଫିସ୍ ନାହିଁ। ତ ଏଇଟା ଥିଲା ଫୁଲ୍ ନୋଟିଫିକେସନ୍ଟି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ପସନ୍ଦ, ଭିଡ଼ିଓକୁ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ପୁଣି ଦେଖା ହେବ ଆଉ ଏକ ଜବ୍ ନୋଟିଫିକେସନ୍କୁ ନେଇ।